ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟି ରେସୁ। ମୁଁ ଆଜି ନେଇକି ଆସିଛି ଟିକେ ବ୍ରାଇଡ଼ାଲ୍ ମାନଙ୍କ ପାଇଁ, ମାନେ ଯେଉଁମାନେ ଉଡ୍ ବି ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ତାଙ୍କର ଟିକେ କନଫ୍ୟୁଜନ୍ ମାନେ ଥିବ କେମିତିକା ଜୁଏଲାରୀ କିଣିବେ। ତ ସେଇ ଅନୁସାରେ ଯେଉଁମାନଙ୍କର ଟିକେ ବଜେଟ୍ ଫ୍ରେଣ୍ଡଲି ନେଉଛନ୍ତି, ମାନେ 500 ଭିତରେ ହିଁ ଅଛି ଦୁଇଟା ଯାକ। ଆଉ ଆର ଗୋଟେ ପାର୍ଟ 2 ବି ଅଛି, ସେଥିରେ ଆଉ ଦୁଇଟା ମୁଁ ଆଣିବାର ଅଛି। ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆଗକୁ ମୋର ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଦୁଇଟା ଯାକ ଜୁଏଲାରୀ ବ୍ରାଇଡ଼ାଲ୍ ଜୁଏଲାରୀ ଅଛି, ମାନେ ଆପଣ ଆରାମସେ ମ୍ୟାରେଜ୍ ଦିନ ୟା ଫିର୍ ରିସେପସନ୍ ଦିନ ପିନ୍ଧିପାରିବେ। ଆଉ ଦୁଇଟା ଯାକ ସବୁଠୁ ବେଷ୍ଟ ଜିନିଷ ହେଉଛି, ଦୁଇଟା ଯାକ 500 ଭିତରେ ହିଁ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ମୋର ଦୁଇଟା ଯାକ ଜୁଏଲାରୀ ହଲ୍। ଦୁଇଟା ଯାକ ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ଗୋଟେ 560 ଅଛି ପର୍ଟିକୁଲାର ପ୍ରାଇସ୍, ଗୋଟେ 560 ଅଛି ଆଉ ଗୋଟେ 540 ଅଛି। ତ ମିଶୋର ମାନେ ପ୍ୟାକେଜିଂ ମୋତେ ବହୁତ ଭଲ ଲାଗିଲା, ମାନେ ମୁଁ ଖୋଲି ଦେଇଛି, ମାନେ ଏତେ ଏକ୍ସାଇଟମେଣ୍ଟ ରହିଲା ଯେ ମୁଁ ଖୋଲି ଦେଇଛି। ତ ଫାଷ୍ଟ ଯେଉଁଟା ଅଛି ସେଇଟା ହେଉଛି ଏଇଟା, ଗୋଟେ ସେକେଣ୍ଡ। ସେଇଟା ହେଉଛି ସୁନ୍ଦର ସେ ନେକ୍ ପିସ୍ ଆସିବ ଗୋଟେ ଫାଷ୍ଟ, ଠିକ୍ ଅଛି। କ୍ଲୋଜ୍ରୁ ଦେଖେଇ ଦେଉଛି, ଏତେ ସୁନ୍ଦର ଲାଗୁଛି ନା ନେକ୍ ପିସ୍ଟା, ଆପଣ ଦେଖିପାରୁଥିବେ। ମାନେ ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ କି ଏଇଟା ଏତେ ସୁନ୍ଦର ଅଛି। ଆଉ ଏଇଟାର 580 ଭଳିଆ ରହିଛି ଆର ପ୍ରାଇସ୍, ଠିକ୍ ଅଛି। ଆର ଏମିତି ମାନେ ପର୍ଲସ୍ ହେଇଛି, ଏମିତି ଝୁମର ପର୍ଲସ୍ ହେଇଛି ଆଉ ଡିଜାଇନଟା ବହୁତ ୟୁନିକ୍ ଅଛି। ମାନେ ପୁରା ପିନ୍ଧିକି ତ ଦେଖେଇ ହେବନି, ଫିର୍ ବି ମୁଁ ଟ୍ରାଏ କରୁଛି। ଠିକ୍ ଅଛି, ତ ଏମିତି ଆସିବ ପୁରା ସୁନ୍ଦର ସେ ନେକ୍ ପିସ୍, ଦେଖିପାରୁଥିବେ। ତା ସହିତ ଅଛି ତାର ଇୟରିଙ୍ଗସ୍। ଇୟରିଙ୍ଗସ୍ ଆସିବ, କେତେ ସୁନ୍ଦର ଲାଗୁଛି ନା? ୱିଥ୍ ମାଙ୍ଗ ଟିକା ବି ଆର ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗିବ ନା ଏଥିରେ। କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ପୁରା ଅଛି ନା? ତ ଏଇଟା ଆପଣ ଆରାମସେ ପରଚେଜ୍ କରନ୍ତୁ ମୋ ମତରେ। ମାନେ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ସେତେବେଳେ ମୁଁ ଯେତେବେଳେ ମାନେ ଲାଷ୍ଟ ଇୟର୍ ମୋ ମ୍ୟାରେଜ୍ ଥିଲା, ମାନେ ଏଇ ଇୟର୍ ମାର୍ଚ୍ଚରେ, ତ ସେତେବେଳେ ମୁଁ ବିଲକୁଲ ମିଶୋରୁ ଏତେ ସପିଂ କରୁନଥିଲି। ଯଦି ମୁଁ ଯାଇଥାନ୍ତି, ଜାଣିଥାନ୍ତି, ମୋର ବହୁତ ପଇସା ବଞ୍ଚି ଯାଇଥାନ୍ତା। ତ ସେତେବେଳେ ମୁଁ ମୋ ନେକ୍ ପିସ୍ଟା ଆଣିଥିଲି 2000, ମାନେ ଅଲମୋଷ୍ଟ ମାନେ ଡେଲିଭରି ଚାର୍ଜେସ୍ ମିଶିକି ଓନ୍ଲି ନେକ୍ ପିସ୍ଟା ମୋର ନେଇଯାଇଥିଲା 2000 ଭଳିଆ। ତା ମାନେ ତାର ଯେଉଁ ଇୟରିଙ୍ଗସ୍ ଆଉ ମୋର ମାଙ୍ଗଟିକା ଅଛି, ସେଇଟା ଅଲମୋଷ୍ଟ 350 ଭଳିଆ ନେଇଯାଇଥିଲା। ତାର ଯଦି ଟୋଟାଲ୍ ରିଭ୍ୟୁ ଆପଣ ଦେଖିବାକୁ ମୋର ଚାହୁଁଛନ୍ତି, I button click କରିକି ଦେଖିପାରିବେ। ମୁଁ ମୋ ମ୍ୟାରେଜ୍ରେ କେମିତି କ'ଣ ଷ୍ଟାଇଲ୍ କରିଥିଲି, ସେ ସବୁ ଡିଟେଲ୍ ଦେଇଛି। ତ ଆପଣ ଯଦି ବଜେଟ୍ ଭିତରେ ରଖୁଛନ୍ତି, ମାନେ ଆପଣଙ୍କର ଯଦି ବଜେଟ୍ ମାନେ ଜୁଏଲାରୀକୁ ନେଇକି 300, ସରି, 3000, 4000 ଅଛି, ତ ଆପଣ ଆରାମସେ ମାନେ ଅଲଗା କିଛି କିଣିପାରିବେ। କିନ୍ତୁ ଯଦି ଆପଣଙ୍କର ଟିକେ କମ୍ ବଜେଟ୍ ଅଛି, ମାନେ ଆମେ ଚାହୁଁ କି କମ୍ରୁ କମ୍, ଯଦି ଯେଉଁମାନଙ୍କ ବଜେଟ୍ କମ୍ ହେବା ପାଇଁ, ସେମାନେ ଆରାମସେ ଏଇ ନେକ୍ ପିସ୍ଟା କିଣିପାରିବେ। ମୋତେ ବହୁତ ଭଲ, ମାନେ ଆପଣଙ୍କୁ ଟିକେ ସୋବର ଲୁକ୍ ଆସିବ, ଠିକ୍ ଅଛି। ମାନେ ମ୍ୟାରେଜ୍ରେ ଆପଣ ନେକ୍ସଟ କେବେ ଆଉ କାହାର ମ୍ୟାରେଜ୍ ଫ୍ୟାରେଜ୍, ରିସେପସନ୍, ସାର ଆଉ କିଛି ଅକେଜନ୍ରେ ମାନେ ବି ପିନ୍ଧିପାରିବେ ଏଇଟାକୁ। ଏମିତି ନାହିଁ କି କେବଳ ମ୍ୟାରେଜ୍ରେ ପିନ୍ଧିକି ଆଉ କେଉଁଠି ପିନ୍ଧିପାରିବେନି, ଠିକ୍ ଅଛି। ମାନେ ଏମିତି ହିଁ ରହିଯିବ, ସେମିତି କିଛି ନାହିଁ। ଏଇଟା ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ତ ମୁଁ ରଖିବି। ଏବେ ତ ନହେଲେ କିଛି ମ୍ୟାରେଜ୍ ସିଜନ୍ ନାହିଁ, ଫିର୍ ବି ମୁଁ ଏଇଟା ରଖିବି। ନେକ୍ସଟ ଯେଉଁଟା ଅଛି, ସେଇଟା ଆପଣ ମାନେ ବଜେଟ୍ ଭିତରେ ଆପଣଙ୍କୁ ବେଷ୍ଟ ହେବ, ମାନେ ମୋ ମତରେ। ଆଉ ହଁ, ଯଦି ଆପଣଙ୍କ ଏଇ ଶାଢ଼ୀଟା ମୋର ଆପଣଙ୍କୁ ପସନ୍ଦ ଆସିଛି, ତ ଏଇଟା ମୋର I button click କରିକି ଚେକ୍ କରନ୍ତୁ। ମୁଁ ପୁରା ଡିଟେଲ୍ ରିଭ୍ୟୁ ଆହୁରି ତିନିଟା ଚାରିଟା ବଢ଼ିଆ ବଢ଼ିଆ, ମାନେ ଯେଉଁମାନେ ଉଡ୍ ବି ବ୍ରାଇଡ଼୍ ହେବାକୁ ଚାହୁଁଛନ୍ତି, ସେମାନେ ଏମିତି ସବୁ ଶାଢ଼ୀ କିଣିପାରିବେ। ଏଇଟା ମୁଁ ଭୁବନେଶ୍ୱର ଏମ୍ଟିଭିରୁ କିଣିଥିଲି, କଳ୍ପନାର ମା ତାରିଣୀ ବସ୍ତ୍ରାଳୟରୁ। ତ ସେମିତି କିଛି ନାହିଁ ପ୍ରମୋସନ୍ ଭିଡ଼ିଓ, ବାକି ମୋତେ ବହୁତ ଜଣ ଏଇଟା ପଚାରନ୍ତି କେଉଁଠି କିଣିଛୁ, ତ ସେଥିପାଇଁ ଗୋଟେ ଛୋଟ ଗୋଟେ ଭିଡ଼ିଓ ବନେଇ ଦେଇଛି। ସେଠି ଯାଇକି ଆପଣ କିଣାକିଣି କରିପାରିବେ। ସେଇଟା ଅନଲାଇନ୍ ନୁହେଁ, ଅଫଲାଇନ୍, ଠିକ୍ ଅଛି। ତ ନେକ୍ସଟ ଯେଉଁଟା ଅଛି, ସେଇଟା ତ ମୋତେ ଏତେ ଭଲ ଲାଗିଲା, ମାନେ ଯେଉଁମାନେ ବଜେଟ୍ ଭିତରେ କିଣିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଆଖି ବନ୍ଦ କରିକି ଏଇଟା କିଣିଦିଅନ୍ତୁ, ଠିକ୍ ଅଛି। ଏଇଟା 580 ଭଳିଆ ଅଛି, ଦେଖିପାରୁଥିବେ, ପୁରା ରାଣୀ ରାଣୀ, କୁଇନ୍ କୁଇନ୍ ଫିଲ୍ ହେଉଛି ମୋତେ। ଏଇଟା ଏତେ ବଢ଼ିଆ ଅଛି ଏ ନେକଲେସଟା, ଦେଖିପାରୁଥିବେ। ପୁରା ମୋ ଶାଢ଼ୀକୁ ମ୍ୟାଚ୍ କରୁଛି ନା ପୁରା। ଏଇଟା ମୋତେ ପୁରା ଏଇ ଶାଢ଼ୀକୁ ମ୍ୟାଚ୍ କରୁଛି। ତ ଆରାମସେ ଏଇଟା ଆପଣ ଲେହେଙ୍ଗାରେ ପେୟାରଅପ୍ କରିପାରିବେ। ଆର ଏଇଟା ଗ୍ରୀନ୍, ରେଡ଼୍, ବହୁତ କଲର୍ ଅପସନ୍ସ ଅଛି। ମାନେ ଲାଷ୍ଟ ଯେଉଁଟା ଅଛି, ସେଇଟା କେବଳ ଗୋଲ୍ଡେନ୍ ଆସୁଛି। ବାକି ଏଇଟା ତ ଗୋଲ୍ଡେନ୍ ଆସୁଛି, ପିଙ୍କ ଆସୁଛି, ବ୍ଲୁ ଆସୁଛି, ଗ୍ରୀନ୍ ଆସୁଛି, ଖାଲି ଗ୍ରୀନ୍ ଆସୁଛି, ଖାଲି ରେଡ଼୍ ଆସୁଛି, ୱିଥ୍ ବାଲା ମାନେ ଡବଲ୍ କଲର୍ ଏମିତି ଆଣିଛି। ତ ମୁଁ ରିଭ୍ୟୁ ପାଇଁ ଏମିତି ନେଇ ଆସିଛି, ତାକି ସବୁ ଶାଢ଼ୀରେ ମୋର ଟିକେ ମ୍ୟାଚ୍ ହେଇଯିବ। ତ ଏଇଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ନା ନେକ୍ ପିସ୍ଟା 580କୁ। ଆଉ ହଁ, ମୁଁ ଆପଣଙ୍କୁ ମୋର ବ୍ରାଇଡ଼୍ ଇଏରେ ବି କହିଛି ଅଲରେଡ଼ି, ଟିକେ କମ୍ରୁ କମ୍ ଜୁଏଲାରୀ ପିନ୍ଧନ୍ତୁ ସେଦିନ, ବହୁତ ହେକ୍ଟିଭ୍ ହେଇଯିବ ନହେଲେ ଆପଣଙ୍କୁ। ତ ଏଇଟା ମୋତେ ନେକଲେସଟା ବହୁତ ଭଲ ଲାଗିଲା, ପାଖରୁ ଦେଖେଇ ଦେଉଛି। ଏମିତି ନାହିଁ ଅଲଗା ଦିନରେ କେବେ ପିନ୍ଧିପାରିବେନି। ବହୁତ, ମୋତେ ତ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆମର ଟିକେ ବଜେଟ୍ ଫ୍ରେଣ୍ଡଲି ପିଲାମାନଙ୍କୁ ଟିକେ ଭଲ ଲାଗିବ ନା। ତା ସହିତ, ହଁ, ତା ସହିତ ଆରାମସେ ପୁରା ଇୟରିଙ୍ଗସ୍ ବି ଆସୁଛି। ଠିକ୍ ଅଛି, ପୁରା ହେଭି ହେଭି ଲୁକ୍। ଏତେ ବି ହେଭି ଲାଗୁନି, କିନ୍ତୁ ପୁରା ଲୁକ୍ ପୁରା ହେଭି ହେଭି ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? ଆଉ ତା ସହିତ ମାଙ୍ଗଟିକା ବି ଆସୁଛି। ୱାଓ, ବଢ଼ିଆ ଅଛି ନା? ଆଜି ହିଁ ଆସିକି ପହଞ୍ଚିଲା, ଆଜିକି ଆସିକି ପହଞ୍ଚିଲା। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ଏଇଟା ମାନେ ଦୁଇଟା ଯାକ ସୁପର୍ବ ଅଛି। ଆପଣ ଦୁଇଟା ଯାକ କେଉଁଟା ବି ଆପଣ କିଣିପାରିବେ। ଏମିତି ଚାହିଁଲେ ଦୁଇଟା ଯାକ ବି କିଣିପାରିବେ। ଗୋଟେ ମ୍ୟାରେଜରେ ପିନ୍ଧିଦେବେ, ମାନେ ଏଇଟା ମ୍ୟାରେଜରେ ପିନ୍ଧିଦେବେ, ଠିକ୍ ଅଛି। ଆଉ ଏଇଟା ତ ଆରାମସେ ରିସେପସନ୍ରେ ଆପଣଙ୍କର ଏଇଟା ହେଇଯିବ। ତ ମୋତେ ତ ବଢ଼ିଆ ଲାଗିଲା। ଆଗରୁ ମିଶୋରୁ ସପିଂ କରୁନଥିଲି, ମିଶୋରେ ଏତେ ସବୁ ଆସିନଥିଲା, ତ ମୁଁ ତ ଲସ୍ ହେଇଗଲା। ଆପଣମାନେ କିନ୍ତୁ ଆପଣଙ୍କ ପ୍ରଫିଟ୍ ଦେଖନ୍ତୁ ଆଉ ଏଇଟା କିଣନ୍ତୁ। ମୋ ମତରେ ମାନେ ମୋତେ ଦୁଇଟା ଯାକ ବହୁତ ଭଲ ଲାଗିଲା ଆକର୍ଡ଼ିଂ ଟୁ ପ୍ରାଇସ୍। ମାନେ 500, 550ରେ ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ମିଳିଯାଉଛି, ତ କାହିଁକି ବେକାର 3000, 4000, କିଛି କିଛି ଲୋକ 30,000, 40,000 ପର୍ଯ୍ୟନ୍ତ ଖର୍ଚ୍ଚ କରିଦେଉଛନ୍ତି। ତ ଯଦି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ଅଛନ୍ତି, ତାହେଲେ ଏଇଟା ଆରାମସେ ଆଖି ବନ୍ଦ କରି କିଣନ୍ତୁ। ଆଗକୁ ନେକ୍ସଟ ମୋର ଆର ବି ଗୋଟେ ପାର୍ଟ 2 ହେବାର ଅଛି, ମାନେ ମୁଁ ଆହୁରି ଦୁଇଟା ଆଣିବାର ଅଛି। ମାନେ ଏଇଟା ଲେଟ୍ କରେ, କାହିଁକିନା ମିଶୋ ମୁଁ ଏତେ ୱେଟ୍ କରିପାରେନି ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଖରେ। ସେଇଟା କ'ଣ ହୁଏ କି ଲେଟ୍ କରିଦିଏ। ଏଇଟା ଆସିଲା, ପୁଣି ଆଜି ଆସିଲା, ସେଇଟା ମେ ବି ଆଉ 2 ଦିନ ପରେ ଆସିପାରେ, କାଲି ଆସିପାରେ, କେଉଁ ଦିନ ଆସିବ ସେଇଟା କିଛି ଜଣା ନାହିଁ। ତ ଯଦି କାଲି ଆସିଯାଉଛି, ମୁଁ ପକ୍କା ପରଦିନ ଆପଣଙ୍କ ପାଖରେ ଭିଡ଼ିଓ ଡେଲିଭର କରିଦେବି, ସେଇଟା ବି ଚେକ୍ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତ କରିବାକୁ ପଡ଼ୁଛି ସତରେ, ଭିଡ଼ିଓ ବନେଇ, ଏଡ଼ିଟିଂ କରି ସବୁ କରିବା ପାଇଁ ବହୁତ ମାନେ ଇଏ ପଡ଼ୁଛି। ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ବଟନ୍ ଦେଇଦିଅନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ ଆଜିର ଜୁଏଲାରୀ କେମିତି ଲାଗିଲା। ଆଶା କରୁଛି ଭଲ ତ ଲାଗିଥିବ, ବଜେଟ୍ ଫ୍ରେଣ୍ଡଲି ହେଲେ ସମସ୍ତଙ୍କୁ ଭଲ ଲାଗେ। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।